ନାତୁଣୀ ଯାଇଛି, ମୋ ନାତି ଯାଇଛି, ସବୁ ଯାଇଛନ୍ତି କଲେଜ, ଆସିନାହାନ୍ତି।
ମୁଁ ବଇଛି ଆଉ।
ମୁଁ ଏଠି ବଇଛି, ଦୁଃଖ ସୁଖ ହଉଛି।
ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଘୁଟୁ ଆଉ ମୋ ମାମୁଁ ପୁଅ ଆଉ ମୋ ଭଉଣୀ ଯାଇଛନ୍ତି।
Hey guys, ମୁଁ Mita. Welcome to my channel Mita Vlog Lifestyle. ତ ଫ୍ରେଣ୍ଡସ୍, ମୁଁ ରାମବା କଲେଜରେ ଆଡ଼ମିସନ୍ କରିଥିଲି। ମୋର ଇଚ୍ଛା ନଥିଲା ପଢ଼ିବାରେ। ମୁଁ ସେଇଠି ମୋର ସିଲେକ୍ସନ୍ ଆସିଯାଇଥିଲା। ମୁଁ ସେଇଠି ପ୍ରଥମ ସିଲେକ୍ସନ୍ ଆସିଲା, ମୁଁ ସେଇଠି ଆଡ଼ମିସନ୍ କରିଥିଲି। ତ ମୋର ଇଚ୍ଛା ନଥିଲା, ମୁଁ ଆଡ଼ମିସନ୍ କରିଦେଇକି ସ୍ଲାଇଡ୍ ଅଫ୍ କରିଦେଇଥିଲି। ତ ମୋର ସେକେଣ୍ଡ ସିଲେକ୍ସନ୍ ଆସିଯାଇଛି ଚିତାଳ କଲେଜ। ତ ମୁଁ ସେଠିକି ଯାଉଛି ଏବେ ରାମବାଇ କଲେଜ ଟିସି ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏବେ, ଦେଖିବା ସେଠି କ'ଣ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ମିତା, ଘୁଟୁ ଆଉ ମୋ ମାମୁଁ ପୁଅ, ହାଇ କରିଦିଅ। ସବୁ ବାହାରିଲେଣି, ଯିବେ ରାମବାଗ କଲେଜ, ସେଠୁ ଟିସି ଆଣିବେ। ଆଉ ଦେଖନ୍ତୁ, ଏସବୁ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଦେଖିଥିଲେ, ଆଉ ଥରେ ଏଇ କଲେଜଟା ଦେଖିଦେବେ। ଦେଖି ନିଅନ୍ତୁ ଆପଣମାନେ। ତ ଫ୍ରେଣ୍ଡ, ସେଠି ବସି ବସି ବୋର୍ ହେଇଗଲୁ। ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତେ ପଳେଇ ଆସିଲୁ, ଭାଇ, ମୁଁ, ଲକି। ତାକୁ ଟିକେ ଦେଖନ୍ତୁ। ଜିନିଷକୁ ଖୋଲି ପାରୁନି ଆଇସ୍କ୍ରିମ୍। ଲାଷ୍ଟକୁ ଆଇସ୍କ୍ରିମ୍ ବାଲାଙ୍କୁ ଦେଲେ, ସେ ଖୋଲିଲେ। ଠିକ୍ ତ ଯିବ ନା?
କି କଥା ଏଗୁଡାକ?
ତ ଫାଇନାଲି ଫ୍ରେଣ୍ଡସ୍, ଆମର ସରିଯାଇଛି ଟିସି ନେବା। ତ ଆମେ ଏବେ ଘରକୁ ଯାଉଛୁ। ଇଏ ଚଷମା କାମୁଡ଼ୁଛି, ଆଖିରେ ତା ପାଟିରେ ଦେଉଛି। ତ ଆମେ ତ ମୁଁ ବାଇ କରିଦେନି ଆଉ। ତ ଦେଖନ୍ତୁ, ଏଇ ଛୁଆଟା କ'ଣ କହୁଛି, ବୁଝି ହଉନି। ତ ଆମେ ଯାଉଛୁ ଆଉ ଏ କଲେଜ ଆସିବୁନୁ, ବାଇ ବାଇ। କ'ଣ ରାମବାଇ କଲେଜ।
କି କଥା ଏଗୁଡାକ?
ତ ଆମେ ଯାଉଛୁ, ପୁଣି ଆମେ ଘରେ ପହଞ୍ଚିଲେ ଫ୍ରେଶ୍ ହେଇକି ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ।
ହାଇ ସାଙ୍ଗମାନେ, ଆଉ ମିତା, ଘୁଟୁ ଆଉ ମୋ ମାମୁଁ ପୁଅ ସବୁ ଆଡ଼ମିସନ୍ କରିବା ପାଇଁ ପଳେଇଛନ୍ତି। ମୁଁ ଘରେ ଅଛି। ଏବେ ଆମର ମାଛ କିଣା ହେଇଛି, ଚୁନା ମାଛ, ଚିଙ୍ଗୁଡ଼ି ମାଛ। ଆଉ ମୋ ଆଈ ବାଛୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଆଈ ମାଛ ବାଛୁଛନ୍ତି, ଦେଖନ୍ତୁ। ଆଉ ଆଈ ହସୁଛନ୍ତି। ଆଈ ଟିକେ ଅନାନି ଉପରକୁ ଦେଖୁଛ, ମୋ ଆଈ ମାଛ ବାଛୁଛନ୍ତି। କି ମାଛ ଦେଖିବା? କି ମାଛ ଏଗୁଡ଼ା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ବଛା ଚାଲିଛି। ଆଉ ଆଈ ପୁରା ଖୁସିରେ ପୁରା ବାଛୁଛନ୍ତି। ଏତେ ଦିନ ପରେ ଆଈ ଆଜି ଆମ ଘରକୁ ଆଜି ଆସିଛନ୍ତି। ସକାଳୁ ସକାଳୁ ମୋ ମାମୁଁ ନେଇକି ଆସିଛନ୍ତି ଆମ ଘରକୁ, ଜୁତିଆ କରି ଆସିଛନ୍ତି ମୋ ଆଈ। ଆଉ ଦେଖୁଛନ୍ତି ତ ସାଙ୍ଗମାନେ। ଆଉ ଏବେ ବଛା ସରୁ, ପୁଣି ଭଜା ହବ, ମାଛ ତରକାରୀ ହବ, ଆପଣମାନଙ୍କୁ ଦେଖେଇ। ଫ୍ରେଣ୍ଡସ୍, ଆମର ଯେତେବେଳେ ଚିଙ୍ଗୁଡ଼ି ବଛା ସଜାଇଥିଲା ଆଉ ମୋ ଆଈ ପୁରା ବାଛି ବୁଛି ପୁରା ରେଡ଼ି କରି ରଖିଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇମି ଚିଙ୍ଗୁଡ଼ି ବଛା ହେଇଥିଲା। ଆଉ ଏବେ ମୋ ବୋଉ କ'ଣ କ'ଣ କରୁଛନ୍ତି ଖାଇବା ପାଇଁ। ଆଜି ଆମର ହେଉଛି କ'ଣ କ'ଣ ହଉଛି ଆଜି? ପୋଟଳ କଷା ନା ପୋଟଳ କ'ଣ ହେଉଛି ତରକାରୀ, ପୋଟଳ ରସା ହେଉଛି। ଆଉ ହେଉଛି ଆମର ପୋଇ ଆଉ ଚିଙ୍ଗୁଡ଼ି ପଡ଼ିକି ଛେଞ୍ଚଡ଼ା ହେଉଛି। ମୁଁ ଆପଣଙ୍କୁ ଦେଖେଇମି, ଚାଲନ୍ତୁ ଦେଖେଇମି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଈ ପୁରା ବାଗେଇକିନା ବାଛିକି ନେଇ ଆସିଛି ଚିଙ୍ଗୁଡ଼ି। ଆକୁ ଆମର କ'ଣ ହବ ଚିଙ୍ଗୁଡ଼ି ବୋ?
ଚିଙ୍ଗୁଡ଼ି ପୋଇ।
ଆଜ୍ଞା, ମଙ୍ଗଳବାର ଅଳ୍ପ ହେଇଛି।
ଚିଙ୍ଗୁଡ଼ି ଆଉ ପୋଇ ଛେଞ୍ଚଡ଼ା ହବ। ଏଠି ପୋଇ ପୁରା ଆଈ କାଟିକି ବାଗେଇକିନା ପୁରା ରେଡ଼ି କରିଦେଇଛି। ଏଗୁଡ଼ା ପୋଇ ତା ଦେହରେ ପଡ଼ିବ। ଆଉ ଏବେ ଆମର ପୋଟଳ କ'ଣ ହବ ତରକାରୀ?
ପୋଟଳ ରସା।
ପୋଟଳ ରସା। ଆଉ ଦେଖନ୍ତୁ, ବୋଉ ଏବେ ରାନ୍ଧୁଛି ପୋଟଳ ରସା। ଆଉ ତ ପାଣି ଏତେ ପକେଇ ଦେଇଛୁ, କେମିତି ହବ?
ହବନି, ସିଝିବନି ଫେରେ।
ଓହୋ, ଆଉ ପୋଟଳ ରସା ହବ, ଦେଖିଲା ବେଳକୁ ବୋଉ ମେଞ୍ଚେ ପାଣି ପୁରେଇ ଦେଇଛି ତ ଖାଲି।
ଆଳୁ ସିଝିବ ପାଇଁ। ହଁ, ଆଳୁ ସିଝିବନି।
ମେଞ୍ଚେ ତ ପାଣି ଦେଇ ଦେଇଛି। ଆଉ ବୋଉ ତିଆରି କରିଛନ୍ତି। ବୋଉ କିଛି କୁହନ୍ତୁ, ଦେଖିବା ବୋଉ କ'ଣ କହୁଛନ୍ତି।
ବୋଉ କଣ କହିବ? ବୋଉ ପୁରା ହସୁଛି।
ମିତା ଯାଇଛି ବା କଲେଜ।
ମିତା କଲେଜ ପଳେଇଛି, ବୋଉ ହଇରାଣ ହେଇଯାଉଛି।
ଆଉ ବୁଢୀ ଲୋକ ରାନ୍ଧି ପାରୁନି।
ଆଉ ସେଥିପାଇଁ ବୁଢୀ ଲୋକ। ଆଉ ଏଠି ଆଈ ବସିଛନ୍ତି, ଆଈ କଣ କହିବେ? ଆଈ ହସୁଛନ୍ତି ସଦାବେଳେ। ଆଉ ଆଈ ଚିଙ୍ଗୁଡି ବାଛିକି ବସିଛନ୍ତି। ଆଈ କଣ କହିବ କୁହ?
ଆଇ କଣ କହିମୁ?
ନାତୁଣୀ ଯାଇଛି କଲେଜ।
ନାତୁଣୀ ଯାଇଛି, ମୋ ନାତି ଯାଇଛି, ସବୁ ଯାଇଛନ୍ତି କଲେଜ, ଆସିନାହାନ୍ତି।
ମୁଁ ବଇଛି ଆଉ।
ମୁଁ ଏଠି ବଇଛି, ଦୁଃଖ ସୁଖ ହଉଛୁ।
ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଘୁଟୁ ଆଉ ମୋ ମାମୁଁ ପୁଅ ଆଉ ମୋ ଭଉଣୀ ଯାଇଛନ୍ତି ଆଡମିସନ କରିବା ପାଇଁ, ସେ ଆସିନାହାନ୍ତି, ସେଇଥିପାଇଁ ସବୁ ବସିଛନ୍ତି।
ଆମେ ମାଇଁ ଭାଣିଜି ସବୁ ଗପସପ ନାଗିଛୁ।
ଆଉ କଥା ହଉଛନ୍ତି ମୋ ଆଈ, ଆଉ କଣ ଦେଇ କଥା ହଉଛନ୍ତି, ଦେଇ ସେଠି ଶୋଇଛନ୍ତି। ଆଉ ସମସ୍ତେ କଥା ହଉଛନ୍ତି ଆଉ।
ତ ଫ୍ରେଣ୍ଡସ୍, ମୁଁ କଲେଜରୁ ପଳେଇ ଆସିଲି। ତ ସେଠି ପୁରା ଜାମ୍ ଥିଲା ପୁରା, ମୁଁ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ପୁରା ଜାମ୍ ଯେ ମୁଁ ଛିଡ଼ି ମାନେ କ'ଣ 2-3 ଘଣ୍ଟା ଆମର ମିନିମମ୍ ସେଠି ଆମେ ଛିଡ଼ା ହେନୁ। ପୁରା ଏତେ ଜାମ୍ ଥିଲା ଯେ ଲାଇନ୍ରେ ସମସ୍ତେ ଛିଡ଼ା ହେନୁ। ଭାଇକି ଛିଡ଼ା କରିଦେଇକି ଆମେ ଆସିକି ବସି ପଡ଼ିଲୁ। ତ ସିଏ ସେଠୁ ନେଇକି ଆସିଲା, ଆମେ ଟିସି ନେଇକି ପଳେଇ ଆସିଲୁ। ତ କାଲି ଆମର ଅଛି ଚିତାଳରେ ଆଡ଼ମିସନ୍ କରିମି। ଟିସି ନେଇ ପଳେଇ ଯେହେତୁ ସେ କଲେଜରେ ମୋର ଟୋଟାଲି ଇଚ୍ଛା ନାହିଁ ପଢ଼ିବାରେ, ତ ମୁଁ ଚିତାଳ ଯିବା ଫ୍ରେଣ୍ଡସ୍ ମୋର ଟୋଟାଲି ବି ଇଚ୍ଛା ନାହିଁ। କାହିଁକି ନା ଚିତାଳ ତ ଆମ ଏଇଠି ପାଖରେ ହେବ, ମିନିମମ୍ 7 କିଲୋମିଟର ହେବ, ସେଇଟା ପୁରା 10-12 କିଲୋମିଟର ହେବ। ତ ସେତିକି ପୁରା ମୁଁ ସାଇକେଲ ନେଇକି, କାହିଁକିନା ମୋ ସାଙ୍ଗମାନେ କେହି ଯିବେନି, ମୁଁ ଏକୁଟିଆ ଯିବି। ତ ସାଇକେଲ ନେଇକି ଏତେ ବାଟ ଯିବା ପାଇଁ ମୋତେ ଭଲ ଲାଗିଲାନି। ତ ଏଇଠି ପାଖରେ ସମସ୍ତେ ଯିବେ, ମୁଁ ବି ଯିବି, ମୋ ସାଙ୍ଗମାନେ ସବୁ ଯିବେ, ସେଥିପାଇଁ ମୁଁ ଚିତାଳ ଯିବି। ତ ମୁଁ ଯାହା ଚାହୁଁଥିଲି ସେ ଆମର ସେକେଣ୍ଡ ସିଲେକ୍ସନ୍ ଚାଲି ଆସିଛି। କାଲି ମୋର ଡେଟ୍ ଅଛି 29 ତାରିଖ 10ଟାରୁ 11ଟା। ଭିଡ଼ିଓ କରିବି, ଆପଣମାନଙ୍କୁ ଚିତାଳ କଲେଜ ଦେଖେଇବି, ସେଠି କ'ଣ କେମିତି ସିଷ୍ଟମ୍। ମୋତେ ତ ଡର ଲାଗୁଛି, ମୁଁ କାହିଁକିନା ଜାଣିନି, ପ୍ରଥମ ଫାଷ୍ଟ। ତ ଯିବା କାଲି, ଆମେ ଦେଖିବା କ'ଣ କେମିତି ହେଉଛି। ତ ଆମେ ଆସିକି ମୁଁ ପୁରା ଫ୍ରେଶ୍ ହେଇକି ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଭାଇ ତାର ପଳେଇଛନ୍ତି, ଆଜି ଜୁତିଆ ଯେହେତୁ ସେ ମାମୁଁ ଆସିଲେ, ମାମୁଁଙ୍କ ପୁଅ ଆଉ ଆଈ ଆସିଲେ, ତ ଆପଣମାନେ ଦେଖିଥିବେ। ତ ଭାଇ ସେ ଯାଇଛନ୍ତି ମାଉସୀ ଘରକୁ ଜୁତିଆ ଘର କରିବା ପାଇଁ, ଜୁତିଆ କରିବା ପାଇଁ ସେମାନେ ପଳେଇଛନ୍ତି। ତ ମୁଁ ଏବେ ଉଠିକି ତ ଆସିଲି ଫ୍ରେଶ୍ ହେଇକି। ତ ଆପଣମାନଙ୍କୁ କାଲି ମୁଁ ଦେଖେଇବି ଚିତାଳ ଗଲେ କ'ଣ କେମିତି ହେଉଛି ସେଠି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ବି କିଛି ଖାଇ ନେଇଛି। ତ ଆଜି ଜୁତିଆ, ତ ସେଥିପାଇଁ ଆମର ଏଇଠି ପାଖରେ ଆମର ଏଇଠି ଭୋଗ ହେଉଛି। ତ ବୋଉ ନେଇକି ଭୋଗ ଗଲେଣି। ତ ଚାଲନ୍ତୁ ଆମେ ଦେଖିବା ସେଠି କ'ଣ କେମିତି ଭୋଗ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯୁତିଆ ଓଷା ଆମର କେମିତି ହେଇଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye, good night.
Can anybody out there hear me? Hear me?